ତ hi guys, welcome back my mini vlog. ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ବହୁତ ଭଲ ଫୁଲଟା ଦେଖେଇବି, ଯେଉଁଟାକି ଆଗକାଳ ନାଇକି ସେଇଟା ତରକାରୀ ଭାବରେ ୟୁଜ୍ କରିଥିଲେ, ଯେତେବେଳେ ନାଇକି ଆମ ଆଦିବାସୀ ଲୋକମାନେ, କୁଇ ଟ୍ରାଇବ୍ର ଲୋକମାନେ ସେଇଟା ନାଇକି ଶାଗ କରି ଖାଉଥିଲେ ହେଲା। ଯେତେବେଳେ ନାଇକି ତାଙ୍କେ ପନିପରିବା ଚାଷ କରୁନଥିଲେ ବେଶୀ ମାତ୍ରାରେ, ସେତେବେଳେ ତାଙ୍କେ ୟୁଜ୍ କରୁଥିଲେ ହେଲା। ଆଉ ସେଟାକୁ ନାଇକି ଲେଡ଼ା ବଣ୍ଡା କୁହନ୍ତି, ଯେଉଁଟାକି ଆମ ଓଡ଼ିଆରେ ଟ୍ରାନ୍ସଲେସନ୍ କଲେ ନାଇକି ସେଇଟା ହେଉଛି ସୂର୍ଯ୍ୟର ଫୁଲ। ତ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଆଜି ସେଇ ଲେଡ଼ା ବଣ୍ଡାକୁ, ଯେଉଁଟାକି ସୂର୍ଯ୍ୟର ଫୁଲକୁ। ଆଉ ଆଜି ସେଇଟା ଆମେ ତରକାରୀ କରି ଖାଇବା ପାଇଁ ଆମେ ଘରକୁ ନେଉଛୁ। ତ ବହୁତ ଦିନରୁ ଆମେ ପାଇଲୁ, କାହିଁକିନା ବର୍ଷକୁ ଥରେ ହୁଏ ସେଟା। ଆଉ ସେଟା ଆପଣମାନଙ୍କୁ ଯାଇକିନା ଦେଖାଉଛି। ତ ଚାଲନ୍ତୁ ହେଲା, ତ ଚାଲନ୍ତୁ। ଆଉ ଦେଖନ୍ତୁ, ସେଠି ମୋ ରାଣୀଟା ତୋଳୁଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଲେଡ଼ା ବଣ୍ଡା, ଯେଉଁଟା ଆପଣମାନେ ଦେଖୁଛନ୍ତି ହେଲା। ଲେଡ଼ା ବଣ୍ଡା କହିଲେ ସେଇ ଫୁଲଟା, ଯେଉଁଟାକି ଆପଣମାନେ ଦେଖନ୍ତୁ, ଏଇଟା ଯେଉଁଟା ପିଙ୍କ ପିଙ୍କ ଦେଖାଯାଉଛି, ଏଇଟା ଯେଉଁଟା ପିଙ୍କ ପିଙ୍କ ଦେଖାଯାଉଛି, ଏଇଟା ହେଉଛି ସେଇ ଫୁଲଟା, ଯେଉଁଟାକି ଆମକୁ ଏଇଟା ଆମେ ନେଉଛୁ ଆଜି ହେଲା, ଯେଉଁଟା ଆମେ ଶାଗ ହିସାବରେ ୟୁଜ୍ କରିବୁ, ଯେଉଁଟା ବହୁତ ବହୁତ ଭଲ ଆଉ ବହୁତ ଟେଷ୍ଟି ମଧ୍ୟ ଥାଏ। ଦେଖନ୍ତୁ, ବହୁତ ଫୁଲ ଅଛି ଏବେ ପର୍ଯ୍ୟନ୍ତ। ଆଉ ନାଇକି ଏଇଟା ନାଇକି ବହୁତ ଟେଷ୍ଟି ଥାଏ ଶାଗ ପତ୍ର କଲେ। ଆଉ ଦେଖନ୍ତୁ, ମୋ ରାଣୀ ତୋଳୁଛି ହେଲା, ବସିକିନା ତୋଳୁଛି। ଆଉ ନାଇକି ମୁଁ ନାଇକି ୱେଟ୍ କରୁଛି, ବ୍ଲଗିଂ କରୁଛି, କାହିଁକିନା ମୁଁ ସବୁବେଳେ ନାଇକି କାମ ସହିତ ନାଇକି ଇମ୍ପୋର୍ଟାଣ୍ଟ ଦିଏ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକିନା ମୋ ମେମୋରିରେ ନାଇକି ସେଇଟା ନାଇକି ସେତେ ଷ୍ଟୋରେଜ୍ ଫୋରେଜ୍ ତ ନାହିଁ। ତ ସେଥିପାଇଁ ନାଇକି ମୁଁ ଭିଡ଼ିଓ ଫିଡ଼ିଓ ବ୍ଲଗିଂ କରି ନାଇକି ସବୁବେଳେ ନାଇକି ଆମ ଇଣ୍ଟରନେଟ୍ରେ ଅପଲୋଡ଼ କରିଥାଏ, ଯେଉଁଟାକି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଏମିତି ଯେଉଁଠିକି ମୋ ମେମୋରି ଏମିତି ସେଭ୍ ଭାବରେ ରହିପାରେ। ତ ସେଥିପାଇଁ। ଆଉ ଇଆଡ଼େ ଦେଖନ୍ତୁ, ସେଇ ଗଛକୁ ଯେଉଁଟା ଆପଣମାନେ ଦେଖୁଛନ୍ତି, ସେଇଟା ମଧ୍ୟ ସେଇ ଫୁଲ ଏକା, ଯେଉଁଟାକି ଲେଡ଼ା ବଣ୍ଡାର ଫୁଲ। ଆଉ ଏଇଟା ନାଇକି ତରକାରୀ ଫରକାରୀ କରି ଖାଇଲେ ନାଇକି ବହୁତ ଭଲ ଭାଇମାନେ। ଆଉ ଏଇଟା ଯେମିତି ଲୁଚି ନଯାଏ, ସେଥିପାଇଁ ମୁଁ ବ୍ଲଗିଂ କରୁଛି, କାହିଁକିନା ଭବିଷ୍ୟତରେ ଏମିତି ଆସୁଛି ନା, ଭବିଷ୍ୟତରେ ଏଇଟା ଲୁଚିଯିବ, କାହିଁକିନା ଏଇଟା ଜାଣି ମଧ୍ୟ ପାରିବେ ନାହିଁ। ଆଉ ଅନେକ ଏମିତି ଜଙ୍ଗଲରେ ଖାଇବାଟା ମିଳିବ। ତ ମୋ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରି ଦେଇଛି, ତ ଯାଇକିନା ଆପଣମାନେ ଦେଖିପାରିବେ। ତ ସେଠି ଦେଖନ୍ତୁ, ସେଠି ମଧ୍ୟ ଫୁଲ ଅଛି, ଯାଇକିନା ସେଠି ନେଇକି ସେଇଟା ମଧ୍ୟ ତୋଳି ନେଲେ ଭଲ, କାହିଁକିନା ବହୁତ ଭଲ ଶାଗ ହୁଏ। ତ ଆମକୁ ଆଜି ଯେତିକି ଦରକାର ସେତିକି ଆମେ ନେଉଛୁ। ଆଉ ରାଣୀ ଏ ପର୍ଯ୍ୟନ୍ତ ବସିକିନା ଦେଖନ୍ତୁ ତୋଳୁଛି ଆରାମ ଭାବରେ। ଆଉ ନାଇକି ଏଇଟା ବହୁତ ଟେଷ୍ଟି ଥାଏ, ବହୁତ ଏମିତି ଆପଣମାନେ କେବେ ଖାଇଥିଲେ ଜାଣିଥିବେ। ଆଉ ଆମ କୁଇ ଟ୍ରାଇବ୍ ଲୋକମାନେ ସବୁବେଳେ ଏମିତି ଖାଆନ୍ତି, କିନ୍ତୁ ନାଇକି ଆଉ ଆପଣଙ୍କ ଭାଷାରେ ଏଟାକୁ କ'ଣ କହୁଛନ୍ତି, ସେଇଟା କମେଣ୍ଟ କରନ୍ତୁ ଜରୁର ହେଲା। ଆଉ ଏଇଟା ଜଙ୍ଗଲ ଭିତରେ ମିଳିଥାଏ। ତ ଆଗକାଳ ଲୋକମାନେ ନାଇକି ଯେତେବେଳେ ଚାଷ କରୁନଥିଲେ, ଆଦିବାସୀ ଲୋକମାନେ ଏଇ ପ୍ରକାର ଖାଉଥିଲେ, ପିଉଥିଲେ ଆଉ ଶାଗପତ୍ର କରୁଥିଲେ। ଆଉ ଏମିତି ଅପଡ଼େଟ୍ ପାଇବା ପାଇଁ ଆଉ ଏମିତି ବ୍ଲଗିଂ ଗୁଡ଼ାକ ପାଇବା ପାଇଁ ଆଉ ଆମ ଲାଇଫଷ୍ଟାଇଲ୍ ଜାଣିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ। ଆଉ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।